ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନଙ୍କୁ ଆଜି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଖୁସି ଖବର କଲା ଭଳିଆ ଖବର ନେଇ ଆସିଛି। ସବୁବେଳେ ମୁଁ ଆପଣଙ୍କୁ ଖୁସି କଲା ଭଳିଆ ଖବର ହିଁ ଆଣେ, ସବୁବେଳେ ସେଇ ଅନ୍ୱେଷଣ ହିଁ ଥାଏ। ଆଜି ଯେଉଁ ଖବର ଆପଣଙ୍କ ଆଗକୁ ଆସିଛି ଯେ ଆସୁଛି 2678 ପ୍ରାଥମିକ ଶିକ୍ଷକ ପଦବୀ। ନିଶ୍ଚିତ ଭାବରେ ଯେଉଁ 2678 ପଦବୀ ଆସିଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଆମେ ଦେଖିବା। ତତ୍ସହିତ ସିଟିକୁ ହଁ, ବିଏଡ଼୍କୁ ନା, ଆର ମାନେ ବି ନିଶ୍ଚିତ ଆମେ ବୁଝିବା। ତ ପୁଣି ଥରେ କହି ରଖିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଜେନ୍ୟୁଇନ୍ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁବେଳେ ଆପଣଙ୍କ ସହିତ ରହିଛି, ରହିବ। ତ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କ ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ଯାଇଛି, ଯାହାକି ପାଖାପାଖି ଆମେ ଦେଖିବା କେଉଁ କେଉଁ ଜିଲ୍ଲାରେ ବି ବାହାରିନି, କେଉଁ କେଉଁ ଜିଲ୍ଲାରେ ଦୁଇଟା, ଗୋଟେ, ଦୁଇଟା, ଗୋଟେ ଏମିତି ପାଖାପାଖି ଦେଖାଯିବ। I think 100ରୁ 150 ବୋଧେ, 100ରୁ 150 ପଦବୀ ଫିଲ୍ଅପ୍ ହେଇଛି, ଯାହାକି ଆପଣଙ୍କ ଜଏନିଂ ଲେଟର୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କିଛି କିଛି ଜାଗାରେ ହେଇନାହିଁ, କିନ୍ତୁ ହେଇଯିବ। କିନ୍ତୁ ଆରି ଭିତରେ ଯଦି ଆମେ ଦେଖିବା, ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ଆସୁଛି, ସେଇଟା ପୁଣି ସେ ଆଶ୍ରମ ସ୍କୁଲରେ, କିନ୍ତୁ କେଉଁ କ୍ଷେତ୍ରରେ ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ଏଇ ଯେଉଁ ଶିକ୍ଷକ ନିଯୁକ୍ତି ଆସିଥିଲା, ଏ ଶିକ୍ଷକ ନିଯୁକ୍ତି ହେଉଛି ହାଇସ୍କୁଲ ସ୍ତରରେ। ହାଇସ୍କୁଲ ସ୍ତରରେ ଯେଉଁ ଆସିଥିଲା, ହାଇସ୍କୁଲ ସ୍ତରରେ ତ। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଆପଣ ଆସିବାକୁ ଯାଉଛି, 2678 ଯେଉଁ ଆସିବ, ଯେଉଁ ଫାଙ୍କା ଅଛି ଯେଉଁ ପଦବୀ, ତ ସେଟା ହେଉଛି ଆପଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ସ୍ତରରେ ଯେଉଁଟା ଏଲିମେଣ୍ଟାରୀ ଲେବୁଲରେ ଆସିବ, ଯେଉଁ 1 ଟୁ 8 ଯେଉଁ ସ୍କୁଲରେ ଥିବ, ନୋଡ଼ାଲ ସ୍କୁଲ ହେଉ, 1 ଟୁ 8 ଯେଉଁ ସ୍କୁଲ ଅଛି ବା 1 ଟୁ 5 ଯେଉଁ ସ୍କୁଲ ପର୍ଯ୍ୟନ୍ତ ଅଛି, ସେଇ ସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ଆସିବ। ବର୍ତ୍ତମାନ ଯେଉଁ ନିଯୁକ୍ତି ଆସିଥିଲା, ସେ ହେଉଛି ହାଇସ୍କୁଲ ସ୍ତରରେ। କହି ରଖିବି, ମାଧ୍ୟମିକ ସ୍କୁଲରେ ହିଁ ଶିକ୍ଷକ ନିଯୁକ୍ତି ଆସିଥିଲା, ଯାହାକି ଆପଣ ସିଟି ପିଲା ପାଖାପାଖି 50ଟା, I think 50ଟା ରୁ 80ଟା ଭିତରେ ହିଁ ଆପଣ ଦେଖିତେ ପାଇଥିଲେ, ତାଠୁ ଅଧିକା ଦେଖି ନ ପାରିଲେ। ଏଇଥିପାଇଁ କାରଣ ଏଇଟା ହାଇସ୍କୁଲ ସ୍ତରରେ ଥିଲା, ତ ସେଥିପାଇଁ ଅଧିକା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଆସିବ, ସେଇଟା ହେଉଛି ପ୍ରାଇମେରୀ ସ୍ତର ପାଇଁ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ଖୁସି ଖବର ଯେ ଆପଣମାନେ ପ୍ରାଇମେରୀରେ ନିଯୁକ୍ତି ପାଇବେ। ଚାଲନ୍ତୁ ଆମେ ନୋଟିସ୍କୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା number of teacher teaching sanction post ଆପଣ ଦେଉଛି, Sevashram Ashram school and high school both ମିଶିକି ଅଛି। ଆପଣ ଦେଖିପାରୁଥିବେ, ଏପଟେ ଜିଲ୍ଲା ରହିଛି, ତାଙ୍କର ସ୍କୁଲ, ଆପଣଙ୍କର କେତେ ଷ୍ଟାଫ୍, ତାଙ୍କର ସାଙ୍କସନ୍ ପୋଷ୍ଟ କେତେ ଦରକାର, କେତେ ଅଛନ୍ତି ଆଉ କେତେ ଦରକାର, ଏଇପଟେ କେତେ ଦରକାର ଅଛି ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ମୁଁ ଯଦି ଅନୁଗୁଳ ଜିଲ୍ଲା କଥା କହିବି, ଅନୁଗୁଳ ଜିଲ୍ଲାରେ ଆପଣ ଦେଖନ୍ତୁ, ତାଙ୍କର 243 ଦରକାର, କିନ୍ତୁ ଅଛନ୍ତି 149, ଆଉ ଦରକାର କେତେ? 94 ଦରକାର। ତ ଏଇ 94ରୁ ମୁଁ ଆପଣଙ୍କୁ କହିବି, ଆପଣ ଦେଖିଦିଅନ୍ତୁ ଭ୍ୟାକେନ୍ସି ଲିଷ୍ଟ। ବାଲେଶ୍ୱର କଥା ଯଦି ଆମେ ଦେଖିବା, ଏକ୍ଜାକ୍ଟଲି ବାଲେଶ୍ୱରରେ ସେମିତି ଆପଣ 275 ଦରକାର, ଟିଚର ଦରକାର, ଅଛନ୍ତି 246, ଆଉ ଦରକାର 29 ଟିଚର୍ସ ଦରକାର। ଠିକ୍ ସେମିତି ଆମେ ଯଦି ବରଗଡ଼ କଥା କହିବା, ଭଦ୍ରକ କଥା, ବଲାଙ୍ଗୀର କଥା, ସର୍ବାଧିକ ପଦବୀ ଆମେ ଯଦି ଦେଖିବା, ସବୁଠାରୁ ସର୍ବାଧିକ ପଦବୀ ଆପଣ ଦେଖନ୍ତୁ କଳାହାଣ୍ଡିରେ ଅଛି। କଳାହାଣ୍ଡିରେ ଆପଣ ଦେଖିପାରୁଥିବେ 711 ଦରକାର, ଅଛନ୍ତି କେତେ? 567, ଦରକାର କେତେ? 144। ଏଇଟା ସରି କନ୍ଧମାଳ। କଳାହାଣ୍ଡି କଥା ଯଦି ଦେଖିବା ଆମେ, 544 ଦରକାର, ଅଛି କେତେ? 337, 207 ଜଣ ଶିକ୍ଷକ ଦରକାର। ତ ଆମେ ଯଦି ପ୍ରତି ଜିଲ୍ଲାରେ ଅଛି, ଯାଜପୁର କଥା କୁହନ୍ତୁ, ଗଞ୍ଜାମ, କଳାହାଣ୍ଡି, ସବୁ ଜିଲ୍ଲାରେ ଅଲମୋଷ୍ଟ 30 ଡିଷ୍ଟ୍ରିକ୍ଟରେ ଆପଣ ଅଛି। ଆପଣ ଦେଖିପାରୁଥିବେ, ଠିକ୍ ସୁନ୍ଦରଗଡ଼ରେ ବି ସେମିତି ସର୍ବାଧିକ ପଦବୀ ଦରକାର 254ଟା। ତ ଏମିତି ସବୁ ଜିଲ୍ଲାରେ ଆପଣ ଦେଖିପାରୁଥିବେ, ଏଇଟା ଭ୍ୟାକେନ୍ସି ଲିଷ୍ଟ ଆପଣ ଦେଖିପାରୁଥିବେ ଯେ number of teaching post sanction in Sevashram Ashram school and high schools already ଦେଖିଛି। ତ ମୁଁ ଏଠି କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁ ନିଯୁକ୍ତି ଆସିଥିଲା, ଏଇଟା ହାଇସ୍କୁଲ ସ୍ତରରେ ଆସିଥିଲା। ଏ ଜାଗାରେ ହାଇସ୍କୁଲକୁ ମର୍ଜ ହେଇକି ଥିଲା। ତ ହାଇସ୍କୁଲ ଯେଉଁ ଯେଉଁ ଜିଲ୍ଲାରେ, ସପୋଜ ଅନୁଗୁଳର 94 ଅଛି। ସପୋଜ ଅନୁଗୁଳ ଏଇଥର ଯେଉଁ ଆସିଥିଲା, ଏଠୁ ଅଛି ତିନିଟା ପୋଷ୍ଟ ଆସିଥିଲା ଅନୁଗୁଳର କି 10ଟା ପୋଷ୍ଟ ଆସିଥିଲା। ସେଇ 90ରୁ, 94ରୁ ଆମେ 10କୁ ମାଇନସ୍ କରିଦେଲେ ଆପଣ ପାଖାପାଖି 84 ଆସିଛି। ତାହେଲେ 84ଟା ପୋଷ୍ଟ ଆପଣଙ୍କ ସେଠି ଭ୍ୟାକେଣ୍ଟ ଅଛି। ତ ଆପଣଙ୍କ ମନରେ ପ୍ରଶ୍ନ ଏଇଟା ଥିବ, ଏଇଟା ହେଉଛି ତାଙ୍କର ଭ୍ୟାକେନ୍ସି ପୋଜିସନ୍ ଲିଷ୍ଟ ଯେଉଁ ଏଇ ବର୍ଷ ପାଇଁ ଯେଉଁ ଜାରି କରିଛନ୍ତି, ଏ ବର୍ଷରୁ କିଛି ଫିଲ୍ଅପ୍ ହେଇଛି। ବାକି ଆପଣ ଦେଖିବେ ପ୍ରତି ଜିଲ୍ଲାରେ ଯାହା ଯାହା ପୋଷ୍ଟ ମୁଁ ଦେଖାଉଛି, ଭ୍ୟାକେନ୍ସି ପୋଷ୍ଟ, ଭ୍ୟାକେନ୍ସିରୁ ବର୍ତ୍ତମାନ କେତେ ଫିଲ୍ଅପ୍ ହେଇଛି, ଆଉ ବାକି ଯେତିକି ରହିଲା ସେସବୁ ପ୍ରାଇମେରୀ ପାଇଁ, କାହିଁକିନା ଆପଣ ବିଏଡ଼୍ ଏଇଟା ହାଇସ୍କୁଲ ସ୍ତରରେ ବାହାରିଥିଲା। ଆଉ ଥରେ କହିବି, ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଥିଲା, ଏଇଟା ହାଇସ୍କୁଲ ସ୍ତରରେ ହିଁ ବାହାରିଥିଲା। ହାଇସ୍କୁଲ ସ୍ତରରେ ଯେଉଁ 1 ଟୁ 10 ପର୍ଯ୍ୟନ୍ତ ଯେଉଁ ଅଛି, ସେଇ ସ୍କୁଲରେ ବାହାରିଥିଲା। Already high school post close ହେଇଗଲା। ତ ବର୍ତ୍ତମାନ ଯେଉଁ ଆପଣ ପୋଷ୍ଟ ରହିଲା, ସେଗୁଡ଼ା କ'ଣ ଏଲିମେଣ୍ଟାରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ଯେଉଁଟା ରହିଲା।
ତ ହାଇସ୍କୁଲରେ ଆପଣଙ୍କୁ ଦେଖେଇଦେଲି, ଏଠି 94ରୁ ସପୋଜ୍ 10ଟା ବାହାରିଥିଲା ଏଥରକ ନା, 10ଟା ମାଇନସ୍ କରିଦେବେ। ମାଇନସ୍ କଲା ପରେ 84, ତାମାନେ 84ଟା ତାଙ୍କର ଭ୍ୟାକେଣ୍ଟ ରହିଲା। ସେମିତି ପ୍ରତି ଜିଲ୍ଲାର ଯେଉଁ ଯେଉଁ ଜିଲ୍ଲାର ବାହାରିଥିଲା, ଆପଣ ସେତିକି ମାଇନସ୍ କରିଦେବେ। ମାଇନସ୍ କଲା ପରେ ବାକି ଯେଉଁ ପୋଷ୍ଟ ହେଉଛି ଆପଣଙ୍କର କେବଳ ପ୍ରାଇମେରୀ ଲେବୁଲ୍, କେବଳ ପ୍ରାଇମେରୀ, କାହିଁକିନା ହାଇସ୍କୁଲ ବାହାରିଗଲା, ହାଇସ୍କୁଲରେ ପଳେଇଲା, ବାକି ଯଦି ରହିଲା ପ୍ରାଇମେରୀ ସ୍କୁଲ, ତ ପ୍ରାଇମେରୀ ସ୍କୁଲ ରହିଛି। ଅଲମୋଷ୍ଟ ଆମେ ଯଦି ଟୋଟାଲି ଦେଖିବା, ପାଖାପାଖି ଆପଣ ଦେଖିପାରୁଥିବେ 2678, 2678 ପୋଷ୍ଟ ରୁ ଆମେ ଯଦି ଦେଖିବା, ପାଖାପାଖି 2678 ପୋଷ୍ଟରୁ ପାଖାପାଖି ଆମେ ଯଦି ଅନୁମାନ କି ପକାଇବା 500 ପୋଷ୍ଟ, ଆପଣ 500 ତ ଅଧିକା ହେଲା, ପାଖାପାଖି ଆପଣ ପକାନ୍ତୁ 200 କି 300 ପୋଷ୍ଟ ଆପଣ ଫିଲ୍ଅପ୍ ହେଇଛି ହାଇସ୍କୁଲ ସ୍ତରରେ। ବାକି ଯେଉଁ ରହିଲା 2400 ପୋଷ୍ଟ କିମ୍ବା 2200 ପୋଷ୍ଟ, ଆମେ ପାଖାପାଖି 2200 ପୋଷ୍ଟ ଧରନ୍ତୁ। ଯଦି 2200 ପୋଷ୍ଟ ବି ରହୁଛି ନା, ଏଇଟା କେବଳ ପ୍ରାଇମେରୀ ସ୍କୁଲ ପାଇଁ ହିଁ ରହୁଛି। ତ ନିଶ୍ଚିତ ଭାବରେ ଏ ଭ୍ୟାକେନ୍ସି ଆସୁଛି, ସେଥିପାଇଁ କାର୍ଯ୍ୟ ଚାଲିଛି। ଏଥିରେ ଯେଉଁ ଆପଣ ଏଲିମେଣ୍ଟାରୀ ସ୍କୁଲ ପାଇଁ ଆସୁଛି, ମୁଁ ଏଠି କହିଲି ବିଏଡ଼୍କୁ ନା ସିଟିକୁ, ଏଇ ଯେଉଁ ବାହାରିବ ଏଇଟା କେବଳ ସିଟି ପିଲା ହିଁ ପକାଇ ପାରିବେ। Only CT, ISC CT, IS CT, BA CT, BSc CT ଯେଉଁମାନେ କରିଥିବେ ସେମାନେ ହିଁ ପକାଇ ପାରିବେ, ଆଉ ଅଦର ମାନେ ଆପ୍ଲାଏ କରିପାରିବେ ନାହିଁ। କାରଣ ହାଇସ୍କୁଲର ପ୍ରକ୍ରିୟା ସରିଲା, ଏବେ ପ୍ରାଇମେରୀ ସ୍କୁଲର ପ୍ରକ୍ରିୟା ଆରମ୍ଭ ହେବ। କାହିଁକିନା 18 ମସିହାରୁ, 2018 ମସିହାରେ ହିଁ ଆସିଥିଲା, 2018 ମସିହାରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞାପନ ଆସିନାହିଁ। କିନ୍ତୁ ଯାହା ଅପଡ଼େଟ୍ ଅଛି, ଯେଉଁ ଭେକେନ୍ସି ଲିଷ୍ଟ ମଗାଇଛି, ମୁଁ ଆପଣଙ୍କୁ ଗ୍ରିଭାନ୍ସ ବି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଗ୍ରିଭାନ୍ସ ଏଟା ରହିଛି, ରାଜ୍ୟର ଆଶ୍ରମ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ନିମନ୍ତେ। ଆପଣ ଦେଖିପାରୁଥିବେ ଯେଉଁଟାକି 16 ସେପ୍ଟେମ୍ବରରେ ଗ୍ରିଭାନ୍ସ ଦିଆଯାଇଛି ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ, ବରଗଡ଼ ତରଫରୁ। ଆପଣ ଦେଖିପାରୁଥିବେ ଯାହାକି ରହିଛି ବିଷୟ ରାଜ୍ୟରେ ଆଶ୍ରମ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ନିମନ୍ତେ। ବନ୍ଧୁ, ଆପଣଙ୍କୁ କହି ରଖୁଛି, ଏଥିରେ ଯେଉଁ ବିଜ୍ଞାପନ ମାନେ ଯେଉଁଥିପାଇଁ ନୋଟିସ୍ ଦିଆଯାଇଛି ବା ପିଟିସନ୍ ଦିଆଯାଇଛି, ଏ ବହୁତ ଶୀଘ୍ର ଫୁଲଫିଲ୍ ହେବ ବା ଆମେ ଶୁଣାଅଛି ଯାହାକି ସେଇ ଡିସେମ୍ବର ଶେଷ ସୁଦ୍ଧା ଆପଣ ପୁଣି ସେବାଶ୍ରମ ସ୍କୁଲରେ ପୁଣି ଦେଖିତେ ପାଇବେ, ଯେଉଁଟାକି ପୋଷ୍ଟ ପାଖାପାଖି 2200 ପାଖାପାଖି ପୋଷ୍ଟ ଦେଖିତେ ପାଇବେ, ଯେଉଁଟାକି କେବଳ ପ୍ରାଇମେରୀ ସ୍କୁଲରେ ହିଁ ଦେଖିତେ ପାଇବେ। କାହିଁକିନା ପ୍ରାଇମେରୀ ସ୍କୁଲରେ ବହୁତ ଗୁଡ଼ାଏ ସିଟ୍ ଫାଙ୍କା ଅଛି। ସେମାନେ 2200 ପୋଷ୍ଟରୁ କେତେ ଫିଲ୍ଅପ୍ କରିବେ ସେଇଟା ତ ଅଲଗା କଥା। ତ ଅଲମୋଷ୍ଟ ଦେଖିବେ 1000 ପୋଷ୍ଟ ଆପଣ ତ ନିଶ୍ଚିନ୍ତ ଦେଖିବେ, କେବଳ ପ୍ରାଇମେରୀ ପୋଷ୍ଟ 1000 ଆପଣ ଦେଖିତେ ପାଇବେ। ତ ସେଥିପାଇଁ କାର୍ଯ୍ୟ ଚାଲିଛି, ପିଟିସନ୍ ଉପରେ ପିଟିସନ୍ ଦିଆଯାଇଛି ସଂଘ ତରଫରୁ। ସିଟି ବିଏଡ଼୍ ପିଲାମାନେ ହିଁ କେବଳ ନା, ଏଇଟା କେବଳ ସିଟି ପିଲା ହିଁ ଆବେଦନ କରିବେ, ବିଏଡ଼୍ ପିଲା ନୁହେଁ। ଏଇଟା କେବଳ ସିଟି ଓଟିଇଟି ଯେଉଁମାନେ ପାସ୍ କରିଥିବେ ସେମାନେ ଆବେଦନ କରିପାରିବେ। ଆଉ ସବୁଠୁ ଗୋଟେ ବଡ଼ କଥା, ଆହୁରି ବି ପିଟିସନ୍ ଦିଆଯାଇଛି ଯେ ଏଥିରେ କ'ଣ କହିଲି, ଏଥିରେ ଯେଉଁଟାକି ଆପଣଙ୍କର ଚୁକ୍ତି କରିବାର ଯେଉଁ ପ୍ରକ୍ରିୟା ବା ନିଯୁକ୍ତି କରିବା ଯେଉଁ ପ୍ରକ୍ରିୟାକୁ ବଦଳାଯାଉ, ଯେମିତିକି କ୍ୱଶ୍ଚେନ୍ରେ ସିଲ୍ ରହିବା ଦରକାର, ଆଉ କ୍ୱଶ୍ଚେନ୍ ବାଇଲିଙ୍ଗୁଆଲ୍ ହେବା ଦରକାର, ଦୁଇଟା ଲିଙ୍ଗୁଆଲ୍ କ୍ୱଶ୍ଚେନ୍ ହେବା ଦରକାର, ତାପରେ କ୍ୱଶ୍ଚେନ୍ ବାଇଲିଙ୍ଗୁଆଲ୍ ହେବା ସହିତ ସେଟ୍ ହେବା ଦରକାର। ଏମିତି ବିଭିନ୍ନ ପ୍ରକାର ପିଟିସନ୍ ଦିଆଯାଇଛି। ଯେଉଁ ଆଗାମୀ ଦିନ ଯେଉଁ SSD ନିଯୁକ୍ତି ଆସୁଛି, ଆଶ୍ରମ ସ୍କୁଲର ଯେଉଁ SSD PRT ଯେଉଁ ଆସୁଛି ଆଗାମୀ ଦିନରେ, ଏଥିପାଇଁ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଇଛି ସଂଘ ତରଫରୁ, ଆଶାୟୀ ସଂଘ ତରଫରୁ, ଯେ ପରୀକ୍ଷାରେ ଅନିୟମିତତା, ସ୍ୱଚ୍ଛତା ପରୀକ୍ଷାରେ ରହୁନି, ଯେହେତୁ କ୍ୱଶ୍ଚେନ୍ର ସିଲ୍ ନାହିଁ ବା କ୍ୱଶ୍ଚେନ୍ର ନମ୍ବରିଂ ସବୁ ସମାନ ରହୁଛି, ପାଖରେ ବସୁଥିବା ପିଲା ହିଁ ଦେଖା ଦେଖି କରିଦେଉଛନ୍ତି। ଏହାର ସ୍ୱଚ୍ଛତା ଦେଖାଯାଉ, ପରୀକ୍ଷାକୁ ଭଲ ଭାବରେ କରାଯାଉ ଏବଂ ଶୀଘ୍ର ନିଯୁକ୍ତି ପ୍ରକାଶ କରାଯାଉ। ନିଶ୍ଚିତ ଭାବରେ ଏହା ସବୁଠୁ ବହୁତ ବଡ଼ ଅପଡ଼େଟ୍ସ ଥିଲା ଆପଣମାନଙ୍କ ପାଇଁ। ତ ଆପଣ ନିଶ୍ଚିତ ଭାବରେ ଆମେ ଯଦି SSD କଥା କହିବା, SSD ଡିପାର୍ଟମେଣ୍ଟର ଯାହା ଆମ ସୂଚନା ଅଛି, ଆପଣ ଏଇ ନଭେମ୍ବରରୁ ଡିସେମ୍ବର ଭିତରେ SSD କ୍ଷେତ୍ରରେ ଦେଖିଥିବେ। ଶୁଣ, ଜେଟି କଥା ମୁଁ କହୁନି, JTC କଥା କହୁନି, ମୁଁ SSD କଥା କହୁଛି। SSDର PRT, SSD PRT ଯେଉଁଟା କେବଳ ପ୍ରାଇମେରୀ PRT, କେବଳ ସିଟି ପିଲା ହିଁ ଆପ୍ଲାଏ କରିପାରିବେ, ସେମାନଙ୍କ କଥା କହୁଛି। ତ ବହୁତ ଗୁଡ଼ା ଫାଙ୍କା ଅଛି, ତ ଆପଣ ଅପେକ୍ଷା କରି ରହିଥିବେ, ମୁଁ ଯେତେବେଳେ ବି ଅପଡ଼େଟ୍ ଆସି ଜଣେଇଦେବି। ଏତିକି ଖାଲି ମନେ ରଖନ୍ତୁ, ଆପଣ ବହୁତ ଶୀଘ୍ର ଆସୁଛି, ଯାହାକି 2ରୁ 3 ମାସ ଭିତରେ ଆପଣ ଫିଲ୍ଅପ୍ ହେବ। ତ ସେମିତି ଗୋଟିଏ ଡେଟ୍ରେ ହିଁ ପରୀକ୍ଷା ହେବ। ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ଯେଉଁମାନେ ପରୀକ୍ଷା ଦେବେ, ଯେ ଯେଉଁ ଅନୁସାରେ ପକେଇଥିବେ। ଏଇଟା ଅଫଲାଇନ୍ ପରୀକ୍ଷା ହେବ, ଅନଲାଇନ୍ ନୁହଁ। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ OTET ନିଶ୍ଚିତ ଦରକାର, ଆପଣ ସାର୍ଟିଫିକେଟ୍ ରେଜିଷ୍ଟର ହେଇଥିବା ଦରକାର, ଦେନ୍ ଆପଣଙ୍କ ଡକୁମେଣ୍ଟ କୌଣସି ରିଜେକ୍ଟ ହେବନି। ତ ସେଥିପ୍ରତି ଧ୍ୟାନ ଦେବେ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର।